Hello friends, Jay Jagannath. Welcome to my YouTube channel Teachers World. ଆପଣମାନେ ଜାଣନ୍ତି, ଆମେ LTR main ପାଇଁ MCQ series ମୁଁ ନେଇକି ଆସିଛି। ଗତ ଚାରୋଟି କ୍ଲାସ୍ରେ ମୁଁ ଚାରୋଟି MCQ series ନେଇକି ଆସିଥିଲି। ଆଜି ପଞ୍ଚମ କ୍ଲାସ୍। ଆଜି ଏଇ କ୍ଲାସ୍ରେ ମୁଁ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ନେଇକି ଆସିଛି, ଯେଉଁଟାକି ଆଗାମୀ LTR main exam ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର ଟପିକ୍ ରହିଛି ସୁପ୍ରିମକୋର୍ଟ। ଏଇ ସୁପ୍ରିମକୋର୍ଟ ବିଷୟରେ ମୁଁ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି। ଯଦି ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିବ, ଉପଯୋଗୀ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ଡିସ୍କସନ୍ସ। ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ କହୁଛି, Who is the present Chief Justice of India? Options are, option A, Justice D.Y. Chandrachud, option B, Justice Bhushan Ramakrishnan Gavai, Justice Sanjiv Khanna option ସିରେ ଅଛି, ଅପସନ୍ ଡି ୟୁ ୟୁ ଲଲିତ। କ'ଣ ହେଇଯିବାର ସଠିକ୍ ଉତ୍ତର? Here the correct answer will be option B. Option B ହେଇଯିବ ଏଠି ସଠିକ୍ ଉତ୍ତର, Justice Bhushan Ramakrishnan Gavai. He is the 52nd, 52ତମ chief justice of India, ଯିଏକି first Buddhist to hold this post. Very important. First Buddhist Chief Justice of India is Justice Bhushan Ramakrishnan Gavai, ଯିଏକି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି। ସେ 14 ମେ 2025ରେ ତାଙ୍କର ଆପଏଣ୍ଟମେଣ୍ଟ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 2. At present, how many judges are there in Supreme Court, including the Chief Justice of India? Chief Justice of India କୁ ମିଶେଇକି ଟୋଟାଲ କେତେ ଜଣ ଜଜ୍ ଅଛନ୍ତି ସୁପ୍ରିମ କୋର୍ଟରେ? ଅପସନ୍ କ'ଣ କ'ଣ ଅଛି? ଅପସନ୍ ଏରେ ଅଛି 34, ଅପସନ୍ ବିରେ ଅଛି 33, ଅପସନ୍ ସିରେ 35 ନା ଅପସନ୍ ଡିରେ 32। କ'ଣ ହେଇଯିବ ସଠିକ୍ ଉତ୍ତର? ଏଠି ସଠିକ୍ ଉତ୍ତର ହେଇଯିବ 2 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ବର୍ତ୍ତମାନ ଟୋଟାଲ 34 ଜଜେସ୍ ଅଛନ୍ତି ସୁପ୍ରିମ କୋର୍ଟରେ। ତାକୁ ଆମେ 1 ପ୍ଲସ୍ 33 ଲେଖିପାରିବା। 1 ପ୍ଲସ୍ 33ର ଅର୍ଥ ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଉ ଅନ୍ୟାନ୍ୟ 33 ଜଜେସ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। How many female Chief Justice of India have been there since independence? କ୍ୱେଶ୍ଚନଟି ପଚାରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତା ଠାରୁ କେତେ ଜଣ female Chief Justice of India have been appointed? Options are, option ଏରେ ଅଛି 2, option B 5, option C 1, option D 0. Here the correct answer will be option D, 0. ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ କେହି ବି CJI, Chief Justice of India, କେହି ବି ଫିମେଲ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Who was the shortest serving CJI? ସବୁଠୁ କମ୍ ଦିନ ରହିଥିବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ? Who was the shortest serving CJI? Option ଏରେ ଅଛି ଜଷ୍ଟିସ୍ ହରିଲାଲ ଜେ କନେୟା, ଅପସନ୍ ବି କମଲ ନାରାୟଣ ସିଂ, ଅପସନ୍ ସିରେ ଫତିମା ବିବି ନା ଅପସନ୍ ଡିରେ ଅଛି ନନ୍ ଅଫ୍ these. କ'ଣ ହେବ ଏହାର ସଠିକ୍ ଉତ୍ତର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ। ତାହେଲେ ନମ୍ବର 4ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, କମଲ ନାରାୟଣ ସିଂ, ଯିଏକି ମାତ୍ର 17 ଦିନ, ମାତ୍ର 17 ଦିନ, ମାତ୍ର 70 days he was the CJI, ଯିଏକି 21 ନଭେମ୍ବରରୁ, 21 ନଭେମ୍ବର 1991ରେ ସେ ଥିଲେ। ମନେ ରଖିବେ, 21 ନଭେମ୍ବର 1991ରୁ 12 ଡିସେମ୍ବର 1991 ପର୍ଯ୍ୟନ୍ତ ସେ ସର୍ଟେଷ୍ଟ ସର୍ଭିଂ CJI, ସବୁଠୁ କମ୍ ଦିନ ରହିଥିବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 5 number. Which article of Indian Constitution is related to the establishment and constitution of Supreme Court? Supreme କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ଆଉ ତାର ଗଠନ କେଉଁ ଆର୍ଟିକଲ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ଲେଖା ହୋଇଛି ଏ ବିଷୟରେ? Option sir, option A Article 142, option B Article 124, option C Article 131, option D Article 143. ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପରୀକ୍ଷା ପାଇଁ, RST main ପାଇଁ ଇଏ ଟିକେ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଦେଖିକି ଯିବେ କ୍ୱେଶ୍ଚନଟି। 5 ନମ୍ବର ସଠିକ୍ ଉତ୍ତର ହେଇଯିବ ଏଠି ଅପସନ୍ ବି ହେଇଯିବ ଏଠି ସଠିକ୍ ଉତ୍ତର। ଆର୍ଟିକଲ 124ରେ ଆମର ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ଆଉ ତାର ଗଠନ ବିଷୟରେ ଭାରତୀୟ ସମ୍ବିଧାନରେ ଉଲ୍ଲେଖ ଅଛି। ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜମା ବି ଭିଡ଼ିଓଟିକୁ ମିସ୍ କରନ୍ତୁନି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିକି ଆପଣମାନେ LTR main exam ଦେବାକୁ ଯାଆନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। To whom the CJI submit his resignation? ଭାରତର ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟରେ, ସେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେବେ ବା କାହାକୁ ଦେଇଥାନ୍ତି? ଅପସନ୍ ଏରେ ଅଛି ପ୍ରାଇମ୍ ମିନିଷ୍ଟର, ଅପସନ୍ ବିରେ ଭାଇସ୍ ପ୍ରେସିଡେଣ୍ଟ, ଅପସନ୍ ସିରେ ପ୍ରେସିଡେଣ୍ଟ, ଅପସନ୍ ଡିରେ ଗଭର୍ଣ୍ଣର। ତାହେଲେ କ'ଣ ହେଇଯିବ ଏଠି ସଠିକ୍ ଉତ୍ତର? 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଏଠି ପ୍ରେସିଡେଣ୍ଟ। ସେ ତାଙ୍କର ରେଜିଗ୍ନେସନ୍ ପ୍ରେସିଡେଣ୍ଟକୁ ଦେଇଥାନ୍ତି। ମନେ ରଖିବେ, ତାଙ୍କର ଆପଏଣ୍ଟମେଣ୍ଟ ବି ପ୍ରେସିଡେଣ୍ଟ କରିଥାନ୍ତି। 6 ନମ୍ବର ଗଲା, ଯିବା 7 ନମ୍ବରକୁ। Number 7 question, when was the Supreme Court inaugurated in India? ସ୍ୱାଧୀନତା ପରେ ସୁପ୍ରିମକୋର୍ଟ କେବେ ଇନାଗୁରେଟ୍ ହେଇଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଟିକେ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ଟି, ମନେ ରଖିବେ କ୍ୱେଶ୍ଚନ୍ଟିକୁ। ଭାରତର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେବେ ଇନାଗୁରେଟ୍ ହେଇଥିଲା? ଅପସନ୍ରେ ଅଛି option A 28 January 1950, option B 15 August 1947, option C 26 November 1949, option D 26 December 1950. 7 number correct answer ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 28 ଜାନୁଆରୀ 1950ରେ ଭାରତର ସୁପ୍ରିମକୋର୍ଟ ଇନାଗୁରେଟ୍ ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। The power to increase the number of judges in the Supreme Court of India is vested in? ମୁଁ କହିଲି ବର୍ତ୍ତମାନ ପ୍ରେଜେଣ୍ଟ 34 ଜଜେସ୍ ଅଛନ୍ତି, 34 ଜଜେସ୍ ଅଛନ୍ତି ପ୍ରେଜେଣ୍ଟ, ଏଟ୍ ପ୍ରେଜେଣ୍ଟ 34 ଜଜେସ୍ ଅଛନ୍ତି, ଯେଉଁଟାକି ଆମେ ଲେଖିପାରିବା 1 ପ୍ଲସ୍ 33। ତାର ଅର୍ଥ ଜଣେ ଚିଫ୍ ଜଷ୍ଟିସ୍ ଓ ଅନ୍ୟାନ୍ୟ 33 ଜଜେସ୍। ତାହେଲେ ସେଇ ନମ୍ବର ଅଫ୍ ଜଜେସ୍କୁ ଇନକ୍ରିଜ୍ କରିବାର କ୍ଷମତା କାହା ପାଖରେ ଅଛି? The power to increase the number of judges in the Supreme Court of India is vested in: ପ୍ରେସିଡେଣ୍ଟଙ୍କର power ଅଛି ନା ଅପସନ୍ ବିରେ ପ୍ରାଇମ୍ ମିନିଷ୍ଟର, ନା ଅପସନ୍ ସିରେ ପାର୍ଲାମେଣ୍ଟ, ନା ଅପସନ୍ ଡିରେ CJI, Chief Justice of India ନିଜେ ଚାହିଁଲେ ବଢ଼େଇ ପାରିବେ। କ'ଣ ହେବ ଏହାର ସଠିକ୍ ଉତ୍ତର? 8 ନମ୍ବର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ପାର୍ଲାମେଣ୍ଟର ପାୱାର ଅଛି ଯେ ଯେଉଁ ନମ୍ବର ଅଫ୍ ଜଜେସ୍ ଅଛନ୍ତି ସୁପ୍ରିମକୋର୍ଟରେ, ତାକୁ ଇନକ୍ରିଜ୍ ଡିକ୍ରିଜ୍ କରିବାର କ୍ଷମତା ପାର୍ଲାମେଣ୍ଟର ହିଁ ଅଛି କେବଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 9 ନମ୍ବର କ୍ୱେଶ୍ଚନଟି ପଚାରୁଛି, which is not the issue of original jurisdiction of Supreme Court of India? ବିଭିନ୍ନ ପ୍ରକାରର ପରିସର ଅଛି ସୁପ୍ରିମକୋର୍ଟର, ଯେପରିକି ଅରିଜିନାଲ ଜୁରିଡିକ୍ସନ୍ସ ହେଲା, ଆଡ଼ଭାଇଜରୀ ଜୁରିଡିକ୍ସନ୍ସ ହେଲା, ଏସବୁ ପ୍ରକାର ଜୁରିଡିକ୍ସନ୍ସ ଅଛି, ଜୁଡ଼ିସିଆଲ ରିଭ୍ୟୁ ହେଲା। ତାହେଲେ ଏମାନଙ୍କ ମଧ୍ୟରୁ ଏ ଯେଉଁ ଅପସନ୍ ଅଛି, ୟା ଭିତରୁ which is not the issue of original jurisdiction? Original jurisdiction ଭିତରେ କେଉଁ ଅପସନ୍ଟି ଆସୁନାହିଁ? ଅପସନ୍ ଏରେ କହୁଛି ଆମକୁ dispute of fundamental rights, fundamental rights ସମ୍ବନ୍ଧୀୟ ଡିସ୍ପ୍ୟୁଟ୍, ନା ଅପସନ୍ ବିରେ କହୁଛି ଡିସ୍ପ୍ୟୁଟ୍ ବିଟୱିନ୍ ଷ୍ଟେଟ୍ସ, ଯଦି ଷ୍ଟେଟ୍ସ ରାଜ୍ୟ ରାଜ୍ୟମାନଙ୍କ ମଧ୍ୟରେ ଯଦି କିଛି ଡିସ୍ପ୍ୟୁଟ୍ ହେଲା ତାର ସମାଧାନ କରିବା, ନା ଇଣ୍ଟରପ୍ରିଟେସନ୍ ଅଫ୍ the constitution, ନା ଅପସନ୍ ଡିରେ ଅଛି to give opinion to the President. ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏହାର ସଠିକ୍ ଉତ୍ତର ହେଇଯିବ, 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। କାହିଁକି ନା ଯେଉଁ dispute of fundamental rights, dispute between state, interpretation of the Constitution, ଇଏ ସବୁ ଅରିଜିନାଲ ଜୁରିଡିକ୍ସନ୍ସରେ ଆସୁଛି, କିନ୍ତୁ to give opinion to President ଏଟା ଅରିଜିନାଲ ଜୁରିଡିକ୍ସନରେ ଆସୁନାହିଁ। ଏଟା ମନେ ରଖିଥିବେ, ଏଟା ଆଡ଼ଭାଇଜରୀ ଜୁରିଡିକ୍ସନରେ ଆସୁଛି। ଏଟା ଆଡ଼ଭାଇଜରୀ ଜୁରିଡିକ୍ସନ୍ସରେ ଆସୁଛି, ହେଲା। ଏଟା ମନେ ରଖିଥିବେ। ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମିସ୍ କରିବେନି ଜମା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 10 number, full form of PLI। PLIର full form କ'ଣ? ଆପଣମାନେ ଶୁଣିଥିବେ PLIର ଫୁଲ୍ ଫର୍ମ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଅପସନ୍ସରେ ଅଛି ଦେଖିବା। ପବ୍ଲିକ୍ ଇନ୍ ଲେଜିସ୍ଲେସନ୍, ନା ଅପସନ୍ ବିରେ ଅଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ନା ଅପସନ୍ ସିରେ ଅଛି ପିଓର ଇଣ୍ଟରେଷ୍ଟ ଲିଟିଗେସନ୍, ନା ଅପସନ୍ ଡିରେ ଅଛି ପବ୍ଲିକ୍ ଇଣ୍ଟରେଷ୍ଟ ଇନ୍ ଲେଜିସ୍ଲେସନ୍। କ'ଣ ହେଇଯିବାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। PLIର ଫୁଲ୍ ଫର୍ମ ହେଇଯିବ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। 11 ନମ୍ବର ପ୍ରଶ୍ନ, Under which article of the Constitution is the power to issue writs for the enforcement of the fundamental right in the Supreme Court? ଆମେ ପଢ଼ିଥିଲେ ଫଣ୍ଡାମେଣ୍ଟାଲ ରାଇଟ୍କୁ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କାହାର ବି ଭଙ୍ଗ ହେଉଛି, ତାହେଲେ ସେ ସୁପ୍ରିମକୋର୍ଟ ହାଇକୋର୍ଟରେ ଦ୍ୱାରସ୍ଥ ହେଇପାରିବ ଏବଂ ସେଥିପାଇଁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ପାଞ୍ଚଟି ରିଟ୍ସ ଜାରି କରିପାରିବେ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ। ତାହେଲେ ଏଠି କ୍ୱେଶ୍ଚନ୍ ପଚାରୁଛି, ସେ କେଉଁ ଧାରା ବଳରେ, କେଉଁ ଆର୍ଟିକିଲ୍ ବଳରେ, under which article of the Constitution the power to issue writs for the enforcement of the fundamental right in the Supreme Court? କ'ଣ ହେଇଯିବାର ସଠିକ୍ ଉତ୍ତର? ସଠିକ୍ ଦେଖିବା ଅପସନ୍ରେ କ'ଣ କ'ଣ ଅଛି। ଅପସନ୍ସରେ ଅଛି ଆର୍ଟିକିଲ୍ 226, ନା ଆର୍ଟିକିଲ୍ 145, ନା ଆର୍ଟିକିଲ୍ 32, ନା ଆର୍ଟିକିଲ୍ 125। ଦେଖନ୍ତୁ, ଏଠି ସଠିକ୍ ଉତ୍ତର ହେଇଯିବ ଆର୍ଟିକିଲ୍ 32। ଆର୍ଟିକିଲ୍ 32ରେ ସୁପ୍ରିମକୋର୍ଟ ଏବଂ ଆର୍ଟିକିଲ୍ 226ରେ ହେଇଯିବ ଏଠି, ଆର୍ଟିକିଲ୍ 226ରେ ହାଇକୋର୍ଟ। ଏଇଟା ହେବ ହାଇକୋର୍ଟ। ହାଇକୋର୍ଟ ଆର୍ଟିକଲ 226 ବଳରେ ରିଟ୍ ଇସ୍ୟୁ କରିପାରିବ, କିନ୍ତୁ ଏଠି ସୁପ୍ରିମକୋର୍ଟ କଥା ଆମେ ପଢ଼ୁଛନ୍ତି ବା ସୁପ୍ରିମକୋର୍ଟ କ୍ୱେଶ୍ଚନ୍ ଦେଇଛି। ତାହେଲେ 11 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। 12 ନମ୍ବର ପ୍ରଶ୍ନ, Judges in Supreme Court can hold office till the age of? କେତେ ବର୍ଷ ବୟସ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଜଜ୍ ରହିପାରିବେ ଅଫିସରେ? ଅପସନ୍ରେ ଅଛି 62, ନା 60, ନା 65, ନା 70। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ମଧ୍ୟ। 12 ନମ୍ବର ସଠିକ୍ ଉତ୍ତର ହେଇଯିବ ଏଠି 65। ମନେ ରଖିଥିବେ ଯେ 65 ବର୍ଷ ହେବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଜଜ୍ ଅଫିସରେ ରହିପାରିବେ ବା can hold the office till they attain 65 years of age. ମନେ ରଖିବେ, କୌଣସି ମିନିମମ୍ ବୟସ ନାହିଁ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ। There is no minimum age to become the Supreme Court judge. କିନ୍ତୁ ମ୍ୟାକ୍ସିମମ୍ 65 ଇୟର୍ସ ପର୍ଯ୍ୟନ୍ତ ଜଜ୍ ହେଇ ରହିପାରିବେ। ଯିବା 12 ନମ୍ବର ପରେ 13 ନମ୍ବର ପ୍ରଶ୍ନକୁ ଯିବା। Judicial review function of the Supreme Court means କ'ଣ? ଜୁଡ଼ିସିଆଲ ରିଭ୍ୟୁର ଅର୍ଥ କ'ଣ? What is the meaning of judicial review? Judicial review function ଗୋଟେ ଅଛି, judicial review function of the Supreme Court, ତାର ଅର୍ଥ କ'ଣ? The power to review its own judgment, ନା ଅପସନ୍ ବିରେ review the functioning of the judiciary in the state, ନା ଅପସନ୍ ସିରେ ଅଛି examine the constitutional validity of laws, ନା undertake periodic review of the Constitution. କ'ଣ ହେଇଯିବ ୟାର ସଠିକ୍ ଉତ୍ତର? ଏଠି ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ଜୁଡ଼ିସିଆଲ ରିଭ୍ୟୁର ଅର୍ଥ to examine the constitutional validity of the laws. ଏହାର ଅର୍ଥ ହେଉଛି ଯଦି କେନ୍ଦ୍ରରେ ପାର୍ଲାମେଣ୍ଟ ହେଉ କିମ୍ବା କୌଣସି ରାଜ୍ୟର ବିଧାନସଭାରେ ଯେକୌଣସି ଲ ପାସ୍ କରାହେଉଛି, ଯଦି ସୁପ୍ରିମକୋର୍ଟ ଚାହିଁବେ ତାର କନଷ୍ଟିଟ୍ୟୁସନାଲ ଭ୍ୟାଲିଡ଼ିଟି ଚେକ୍ କରିପାରିବେ, ସେ ସାମ୍ବିଧାନିକ କି ନୁହଁ ଦେଖିପାରିବେ। ଯଦି ସେ ଅଣସାମ୍ବିଧାନିକ ହେଇଥାଏ, ତାହେଲେ ତାକୁ ଇନଭ୍ୟାଲିଡ଼ ଭାବରେ ଡିକ୍ଲେୟାର କରିପାରିବେ, ଯାହାକୁ ଆମେ judicial review function of the Supreme Court କହିଥାନ୍ତି। 13 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚନକୁ। The Supreme Court of India decides the dispute regarding the election of: option A ଅଛି ପ୍ରାଇମ୍ ମିନିଷ୍ଟର, ଅପସନ୍ ବି ଅଛି the Speaker and the Deputy Speaker, ନା option C the President and Vice President, ନା option D all of the above.
କାହାର ଇଲେକ୍ସନ୍ ସମ୍ବନ୍ଧୀୟ ଡିସ୍ପ୍ୟୁଟ୍ ଯଦି ଏରାଇଜ୍ ହେଉଛି, ତାର ସମାଧାନ ସୁପ୍ରିମକୋର୍ଟ କରିବେ। 14 ନମ୍ବରର ସଠିକ୍ ଉତ୍ତର କ'ଣ ହେଇଯିବ? ଏଠି ସଠିକ୍ ଉତ୍ତର ବି ହେଇଯିବ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ସମ୍ବନ୍ଧୀୟ ଯେକୌଣସି ଡିସ୍ପ୍ୟୁଟ୍ ଏରାଇଜ୍ ହେଉଛି, ତାର ସମାଧାନ ସୁପ୍ରିମକୋର୍ଟ ହିଁ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 15 number. Salaries of the judges of the Supreme Court are drawn from which fund? ସୁପ୍ରିମକୋର୍ଟର ଯେଉଁ ଜଜେସ୍ ଅଛନ୍ତି, ତାଙ୍କର ସାଲାରୀ କେଉଁ ଫଣ୍ଡରୁ ଡ୍ର କରାହେଇଥାଏ? ଅପସନ୍ରେ ଅଛି ଗ୍ରାଣ୍ଟସ୍ ଇନ୍ ଏଡ୍, ନା କଣ୍ଟିଜେନ୍ସି ଫଣ୍ଡ, ନା କନସୋଲିଡେଟେଡ୍ ଫଣ୍ଡ, ନା ପବ୍ଲିକ୍ ଆକାଉଣ୍ଟସ୍। କ'ଣ ହେଇଯିବ ୟାର ସଠିକ୍ ଉତ୍ତର? 15 ନମ୍ବର, ଏଠି ସଠିକ୍ ଉତ୍ତର ହେଇଯିବ କନସୋଲିଡେଟେଡ୍ ଫଣ୍ଡ। କନସୋଲିଡେଟେଡ୍ ଫଣ୍ଡରୁ ହିଁ ସାଲାରୀ ଡ୍ର ହେଇଥାଏ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର। Next question. Which of the following is covered under the original jurisdiction of the Supreme Court? Supreme Court ର ଯେଉଁ ଆମେ ପଢ଼ିଲେ, ଅରିଜିନାଲ ଜୁରିଡିକ୍ସନ୍ ଅଛି, ଆପିଲେଟ୍ ଜୁରିଡିକ୍ସନ୍ ଅଛି, ଆଡ଼ଭାଇଜରୀ ଜୁରିଡିକ୍ସନ୍ ଅଛି, ତାହେଲେ ୟା ଭିତରୁ କେଉଁ ଅପସନ୍ଟି, which of the following cover under the original jurisdiction of the Supreme Court? Supreme Court ର original jurisdiction ରେ କେଉଁଟା ଆସୁଛି ୟା ଭିତରୁ? Dispute relating to civil matters, ନା dispute relating to criminal cases involving murder? Option C କହୁଛି dispute between two citizens from two different states, ନା dispute between two states of Indian Union. କ'ଣ ହେଇଯିବାର ସଠିକ୍ ଉତ୍ତର? ମନେ ରଖିଥିବେ, ସୁପ୍ରିମକୋର୍ଟର ଯେଉଁ ଅରିଜିନାଲ ଜୁରିଡିକ୍ସନ୍ ଅଛି, ଯଦି କୌଣସି ଦୁଇଟି ଷ୍ଟେଟ୍ କିମ୍ବା ଗୋଟିଏ ଷ୍ଟେଟ୍ ଆଉ ଅନ୍ୟ ୟୁନିୟନ ଟେରିଟୋରିଜ୍, ଏଇମାନଙ୍କ ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ଏରାଇଜ୍ ହେଉଛି, ତାର ସମାଧାନ ଯେଉଁ ସୁପ୍ରିମକୋର୍ଟ କରିବେ। 16 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, disputes between two states of Indian Union. ଯିବା ପରବର୍ତ୍ତୀ ପ୍ରଶ୍ନକୁ, 17 number. When can the salaries of the judges of the Supreme Court be reduced during their term of office? କେଉଁ ପରିସ୍ଥିତିରେ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର ସାଲାରୀକୁ କମ୍ କରାଯାଇପାରିବ? ଅପସନ୍ରେ ଅଛି if the Parliament passes a bill to this effect, ଯଦି ପାର୍ଲାମେଣ୍ଟ ଗୋଟେ ବିଲ୍ ପାସ୍ କରିଦିଏ ଏଥିପାଇଁ, ସେଟା ହେବ, ନା ଡ୍ୟୁରିଂ ଏ ଫାଇନାନ୍ସିଆଲ ଏମର୍ଜେନ୍ସି, ନା as and when the President desires, ନା ନେଭର। କ'ଣ ହେବ ଏହାର ସଠିକ୍ ଉତ୍ତର? 17 ନମ୍ବର ସଠିକ୍ ଉତ୍ତର ହେଇଯିବ option B, during financial emergency. Financial emergency କେତେ ଅଛି ସମ୍ବିଧାନର? 360ରେ ଅଛି। 352ରେ ଅଛି ନ୍ୟାସନାଲ୍ ଇମର୍ଜେନ୍ସି, 356ରେ ଅଛି ଆମର ପ୍ରେସିଡେଣ୍ଟସ୍ ରୁଲ୍, ଆଉ 360ରେ ଅଛି ଫାଇନାନ୍ସିଆଲ ଇମର୍ଜେନ୍ସି। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର, ଡ୍ୟୁରିଂ ଏ ଫାଇନାନ୍ସିଆଲ ଇମର୍ଜେନ୍ସି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which is not an eligibility criteria for appointment as a judge of the Supreme Court? Supreme Court ଜଜ୍ ହେବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟା ଏଲିଜିବିଲିଟି କ୍ରାଇଟେରିଆ ନୁହଁ? Must have been a High Court judge for at least 5 years, ଏଇଟା ବି ଠିକ୍ ଅଛି। ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଏଇଟା ଗୋଟେ ଏଲିଜିବିଲିଟି କ୍ରାଇଟେରିଆ। ଅପସନ୍ ବିରେ ଅଛି must have been attained the age of 55 years. ଦେଖନ୍ତୁ, ମୁଁ କିଛି ସମୟ ଆଗରୁ କହିଥିଲି କୌଣସି ମିନିମମ୍ ଏଜ୍ ନାହିଁ, ତାହେଲେ ଏଟା କ୍ରାଇଟେରିଆ ନୁହଁ, ଏଲିଜିବିଲିଟି କ୍ରାଇଟେରିଆ ନୁହଁ। Must have been an advocate of High Court for not less than 10 years, ଇଏ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ। ଶେଷରେ କହୁଛି must be in the opinion of President a distinguished jurist. ତାହେଲେ ଏ, ସି ଆଉ ଡି ଅପସନ୍ ଇଏ ସବୁ ଗୋଟେ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ। ତାହେଲେ ସେ ପଚାରିଥିଲା କେଉଁଟା ଏଲିଜିବିଲିଟି କ୍ରାଇଟେରିଆ ନୁହଁ, ତାହେଲେ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏଠି ଏଲିଜିବିଲିଟି କ୍ରାଇଟେରିଆ ନୁହଁ କେଉଁଟା? ଅପସନ୍ ବି 18 ନମ୍ବର ପ୍ରଶ୍ନର ଉତ୍ତର। ଯିବା ପରବର୍ତ୍ତୀ question, 19 number. To ensure impartiality, the retired justice and other judges of the Supreme Court are debarred from practicing law. କ'ଣ ଏହାର କ୍ୱେଶ୍ଚନ୍ ଅର୍ଥ? ଭାରତର ଯେଉଁ ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାରପତି ରିଟାୟାର୍ଡ ହେଲା ପରେ, 65 ଇୟର୍ସ ହେଲା ପରେ ଯେତେବେଳେ ରିଟାୟାରମେଣ୍ଟ ହେଇଥାନ୍ତି, ତାପରେ ସେ କୌଣସି କୋର୍ଟରେ ଲ ପ୍ରାକ୍ଟିସ୍ କରିପାରିବେ କି ନାହିଁ? ଦେ ଆର୍ ଡିବାରେଡ୍ ମାନେ ମନା କରାଯାଉଛି ସେମାନଙ୍କୁ। କେଉଁ କୋର୍ଟରେ? In any court other than Supreme Court. ସୁପ୍ରିମକୋର୍ଟକୁ ଛାଡ଼ିକି ସେ ଅନ୍ୟ କୋର୍ଟରେ ଲ ପ୍ରାକ୍ଟିସ୍ କରିପାରିବେ, ନା in any court of India, ଭାରତର କୌଣସି ବି କୋର୍ଟରେ ସେମାନଙ୍କୁ ଲ ପ୍ରାକ୍ଟିସ୍ କରିବା ପାଇଁ ମନା କରାହେଇଛି। In any court other than High Court, ହାଇକୋର୍ଟକୁ ଛାଡ଼ିଲା ପରେ ଅନ୍ୟ କୋର୍ଟରେ କରିପାରିବେ ନା ଇନ୍ ଏନି କ୍ରିମିନାଲ କୋର୍ଟ? କ'ଣ ହେଇଯିବାର ସଠିକ୍ ଉତ୍ତର? ଏଠି ସଠିକ୍ ଉତ୍ତର ହେଇଯିବ, 19 ନମ୍ବରର ସଠିକ୍ ଉତ୍ତର ହେଇଯିବ in any court of India. Once ସେମାନେ ରିଟାୟାର୍ଡ଼ ହେଉଛନ୍ତି, ସୁପ୍ରିମକୋର୍ଟର ଜଜ୍ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସେମାନେ ଭାରତର କୌଣସି ବି କୋର୍ଟରେ ଲ ପ୍ରାକ୍ଟିସ୍ କରିପାରିବେ ନାହିଁ। ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଯିବା ଲାଷ୍ଟ କ୍ୱେଶ୍ଚନ୍, ଆଜିର 20 ନମ୍ବର ପ୍ରଶ୍ନ। Which of the following comes under the jurisdiction of both the High Court and Supreme Court? High Court ର jurisdictions ରେ ବି ଆସୁଛି ଆଉ Supreme Court ର jurisdictions ରେ ବି ଆସୁଛି। କୋଉଟା ଏ ଅପସନ୍ ଭିତରୁ? Dispute between centre and state, centre ଆଉ ଷ୍ଟେଟ୍ ଭିତରେ କିଛି ଡିସ୍ପ୍ୟୁଟ୍ ହେବା, ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯଦି କୌଣସି ଡିସ୍ପ୍ୟୁଟ୍ ହେବ, ଏଟା ସମାଧାନ କିଏ କରିବ? ୟାର ସମାଧାନ କିଏ କରିବ? ସୁପ୍ରିମକୋର୍ଟ କରିବେ। Dispute between the states, state state ଭିତରେ ଯଦି ଡିସ୍ପ୍ୟୁଟ୍ ହେଉଛି, ୟାର ସମାଧାନ ବି ସୁପ୍ରିମକୋର୍ଟ କରିବେ। ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ଦେଖନ୍ତୁ, ପ୍ରୋଟେକ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଯିବ ଏଠି ସଠିକ୍ ଉତ୍ତର। କାହିଁକି ନା ଫଣ୍ଡାମେଣ୍ଟାଲ ରାଇଟ୍ର ପ୍ରୋଟେକ୍ସନ୍ଟା ଆର୍ଟିକଲ 32ରେ ସୁପ୍ରିମକୋର୍ଟ, 226ରେ ହାଇକୋର୍ଟ। ତାହେଲେ ଉଭୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର କାମ ଜୁରିଡିକ୍ସନରେ ଆସୁଛି protection of fundamental rights. Option ଡିରେ ଅଛି protection against the violation of the Constitution. ଏଇଟା ହେବନି କରେକ୍ଟ ଆନ୍ସର୍। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଇଯିବ, 20 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ 20 ନମ୍ବରର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଆଜି ଏଇ 20ଟି କ୍ୱେଶ୍ଚନ୍ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆଗାମୀ LTR main exam ପାଇଁ ବହୁତ ହି ୟୁଜଫୁଲ୍ ହେବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥାଏ, ୟୁଜଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ମନେ ରଖନ୍ତୁ, ଟିଚର୍ସ ୱାର୍ଲଡ଼। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ MCQ ସିରିଜରେ। ସେତେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।